ଦୀପଟା ତାତିଛି, ଫୁଲ ଧର, ଦୀପ ଉଠେଇ ଦେଖ।
ବର୍ତ୍ତମାନ ଏଠି ଆମର ପୌରାଣିକ ହିସାବରେ ଐତିହ୍ୟ ଜାଗା ହେଲା ସୁକୁମେଶ୍ୱର ମନ୍ଦିର। ଏଠାରେ ଯେତେବେଳେ ଗୟାସୁରକୁ ବଧ କରାଯାଇଥିଲା, ରାମଚନ୍ଦ୍ର ଯେତେବେଳେ ଗୟାସୁରକୁ ବଧ କରିଥିଲେ, ସେତେବେଳେ ତାର ପାଦ ଏଇ ସୁକୁମେଶ୍ୱର ମହାଦେବଙ୍କ ପାଖରେ ପଡ଼ିଥିଲା। ତାର ନାଭି ଗୟା ହେଲା ଯାଜପୁର ନାଭି ଗୟା, ଏଇଟା ହେଲା ପାଦଗୟା। ତେଣୁ ଏଠାରେ ପୂର୍ବପୁରୁଷମାନେ ଯିଏ ସବୁ ମୃତାହ ଲୋକଙ୍କର ଏଠି ପିଣ୍ଡ ଦେଲେ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି ସେଇଟା ଗୋଟେ ଆମର ସାର ମତ, ମାନେ ପୁରାଣ କଥିତ ରହିଛି। ତେଣୁକରି ଆମେ ଏଇ ପିତୃପୁରୁଷ ଏଇ ଅପରପକ୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ଠାରୁ ମହାଳୟା 15 ଦିନ ପର୍ଯ୍ୟନ୍ତ ସେଠି ଏଠାରେ ସବୁଆଡ଼ୁ ଲୋକ ଆସି ଏଠି ଆମର ଶ୍ରାଦ୍ଧ ପିଣ୍ଡ ଦିଅନ୍ତି। ଏଠି ପିଣ୍ଡ ଦେବା ଦ୍ୱାରା ପିତୃଲୋକଙ୍କର ଆତ୍ମା ସଦ୍ଗତି ପାଇଁ ଏଇ ଜାଗାରେ ଆମେ ପିଣ୍ଡ ଦିଆଯାଏ।
ଶ୍ରାଦ୍ଧର ମୁଖ୍ୟ ମାନେ ଉଦ୍ଦେଶ୍ୟ?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠାରେ ଯେହେତୁ ତୀର୍ଥ ଜାଗା ଇଏ ଗୋଟେ ଗୟାସୁରର ଏଠି ପାଦଟି ପଡ଼ିଥିଲା, ତାର ଇଏ ହେଇକି ନାମିତ ରହିଛି। ତେଣୁ ଏଠି ସେ ମହାଦେବଙ୍କ ପାଖରେ ଏଠି ଆମର ଶ୍ରାଦ୍ଧ ପକେଇଲେ ଏଠି ପିତୃଲୋକଙ୍କର ବୈକୁଣ୍ଠ ପ୍ରାପ୍ତି ହେବ ବୋଲି ଆମର ଏଇଟା ପୁରାଣ କଥିତ ରହିଛି।
ଓଡ଼ିଶାରେ କେତେଟା ଜାଗାରେ ପିଣ୍ଡ ଦେବା ପାଇଁ?
ଓଡ଼ିଶାରେ ଦୁଇ ଜାଗାରେ, ଗୋଟେ ହେଲେ ଯାଜପୁରରେ, ଆଉ ଗୋଟେ ହେଲା ଆମର ଶ୍ରୀରାମନଗର, ସାମନ୍ତରାପୁର ଶ୍ରୀରାମନଗର।
ଇଏର ଯେଉଁ ମାନେ ଆମର କାଲି ଯେଉଁ ମହାଳୟା ଶ୍ରାଦ୍ଧ ଅଛି ଆଜି, ୟାର ମାନେ ଆକ୍ଚୁଆଲି ଏଇଟା ହିନ୍ଦୁ ଧର୍ମର ଲୋକ ନା ସମ
ହଁ। ହଁ। ନା, ଏଇଟା ହିନ୍ଦୁ ଧର୍ମରେ ଆମର ରହିଛି। ହିନ୍ଦୁ ଧର୍ମରେ ଆମର ପିତୃଲୋକ ମଲା ପରେ ତାଙ୍କର ଆତ୍ମାଟିକି, ଯେହେତୁ ତାଙ୍କ ପୁଅ ତାଙ୍କ ପୂର୍ବାନୁସାରେ ଯେଉଁଟା ରହିଛି, ସେମାନେ ପିଲାମାନେ ତାଙ୍କର ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ ସେମାନଙ୍କର ମୋକ୍ଷ ପ୍ରାପ୍ତି ହୁଅନ୍ତି ବୋଲି ଆମର ସେଇଟା ପୁରାଣ କଥିତ ରହିଛି। ତେଣୁ କରିକିରି ଆମେ ଯେତେ ଲୋକ ଏଠି ଆସନ୍ତି ଇଏ ହେଇକିରି, ସେ କେବଳ ତାଙ୍କର ମୁଖ୍ୟ କଥା ହେଲା ଏଠି ପିଣ୍ଡଟି ଦେଲେ ପିତୃଲୋକ ପାଇବା ପାଇଁକି ଏଠି ସ୍ୱତନ୍ତ୍ର ଗୟାର ଗୋଟେ ଗାଡ଼ିଆ ଅଛି ଇଏ ହେଇକିରି ପାଦ ଗୟା। ସେ ଗୟାରେ ଆମର ପିଣ୍ଡ ଦେଲା ପରେ ସେ ଗୟାରେ ପକାଇବା ପରେ ସେ ଗୟାରେ ଶହ ଶହ ଲୋକଙ୍କର ପିଣ୍ଡ ପଡ଼େ, କିନ୍ତୁ ସେ କୁଆଡ଼େ ଯାଏ ସେ ପିଣ୍ଡ ତିକ କେହି ଜାଣନ୍ତିନି। କିନ୍ତୁ ଭିତରେ ଗୟାସୁରର ତାର ଯେହେତୁ ପାଦ ଗୟା ଏଇଟା ରହିଛି, ତେଣୁ ଆମର ଏଇ ଜାଗାର ଗୋଟେ ପୁରାଣ କଥିତ ରହିଛି ଯେ ନାଇଁ, ଆମର ଏଠାରେ ପିଣ୍ଡ ପକେଇଲେ ପିତୃଲୋକ ସ୍ୱର୍ଗାରୋହଣ ହୁଅନ୍ତି।
ପରିଚୟଟା ଦିଅନ୍ତୁ, ଏଇ ଜାଗା କ'ଣ କେମିତି ମାହାତ୍ମ୍ୟ ଜାଣିଲେ, ଆଉ ପାଦଗୟା ଖାସ କରି କ'ଣ ପାଇଁ ଏଇ ଜାଗାର ନାଁ?
କ'ଣ କହିଲେ?
ପାଦଗୟା ଏ ଜାଗାର କ'ଣ ପାଇଁ ନାଁ?
ପରିଚୟ, ମୋ ନାଁ ରମେଶ ଚନ୍ଦ୍ର ସିଠ। ମୁଁ PhD ୱାଟକୋରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି। ଆଉ ଏଠି ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ମୋର ଗୋଟିଏ ଷ୍ଟାଫ୍ ନିରଞ୍ଜନ ମିଶ୍ର, ସିଏ ଏଠିକା ଲୋକାଲ୍ ପିଲା, ତେଣୁ ସିଏ ମୋତେ କହିଲେ ଯେ ବିନ୍ଦୁସାଗର ଅପେକ୍ଷା ସୁକୁମେଶ୍ୱର ମନ୍ଦିରରେ ପକାଯାଏ। ତେଣୁ ବାପାଙ୍କ ଶ୍ରାଦ୍ଧ ଆଉ ମହାଳୟା ଶ୍ରାଦ୍ଧ ଦୁଇଟା ଯାକ ମୁଁ ଏଇଠି ପକାଉଛି ପ୍ରତିବର୍ଷ।
ଏହାର ମାହାତ୍ମ୍ୟ ଆଜ୍ଞା କ'ଣ?
ୟାର ମାହାତ୍ମ୍ୟ ବିଷୟରେ ମୋର ଏତେ ଧାରଣା ନାହିଁ।
ଆଜ୍ଞା, ଦୁଇଟା ଜାଗାରେ ଗୋଟେ ହେଲା ପାଦଗୟା ହେଲା ଭୁବନେଶ୍ୱର, ନାଭିଗୟା ହେଲା ଯାଜପୁର।
ହଁ।
ଆପଣ ବିରଜା କ୍ଷେତ୍ରରେ କେବେ ପକେଇନି?
ନା, କେବେ ପକେଇନି। ଶୁଣିଛି ସେଠି ବି ପଡ଼େ, ଆଉ ଏଠି ତ ପଡ଼େ, ଆଉ ବହୁତ ଲୋକ ତ ବିନ୍ଦୁସାଗରରେ ପକାଉଛନ୍ତି ଆଉ।
ଆସନ ପିତୃ ପିତାମହ ପ୍ରପିତାମହ ଦୀପମ ସ୍ୱାହା ମାତାମହ ଦୀପ ଏଟା ଆଣିକି ଦିଅ। ନାଇଁ ନାଇଁ, ଏଇଟା ନିଅ, ଫୁଲଟା ଧର, ଫୁଲଟା ଦିଅ, ଏଥିରେ ଦିଅ। ହଁ, ରଖ।
ମାତାମହ ଏସେ ହୃଦୟ ଗନ୍ଧ ତୁଭ୍ୟଂ ସଦା।
ମୁଖବାସ ଯୁଗିଫଳ ନାଗବଲି କର୍ପୂରା ମୁଖବାସ ତାମ୍ବୁଳಂ ପ୍ରତିଗୃହୀତା ତାମ୍ବୁଳା
ଆଉ ଟିକେ ହରେ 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 ରାମ ହରେ ରାମ ରାମ ରାମ
ସହସ୍ର ସୂର୍ଯ୍ୟಂ ଦେବତା।
ଭାଗ ତସ୍ମୈ ସ୍ୱଧା ନମଃ। ବଳଭଦ୍ର ଦେବୀ ପିଣ୍ଡ ତସ୍ମୈ ସ୍ୱଧା ନମଃ। କୁଶାଗ୍ରେ ଉଦକ କୁଶାଗ୍ରେ ଉଦକ ଲେପଭାଗ।